Hello everyone, welcome to Smart Odia YouTube channel. ତ ପିଲାମାନେ, ତମର ସାଇନ୍ସର ଯେଉଁ ଫିଜିକାଲ ସାଇନ୍ସ ସେକ୍ସନର ତମର SA2ର କୋଶ୍ଚିନ୍ ଆନ୍ସର ମୁଁ ନେଇ ଆସିଛି, ଯାହାକି ଅନଅଫିସିଆଲ ଅଟେ ପିଲାମାନେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତମମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ମିଳିପାରିବ ଏବଂ ତମମାନେ ନିଜର ମାର୍କ ଏବେ ହିଁ କାଉଣ୍ଟ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଏଠାରେ ଆମେ କିଛି ପ୍ରଶ୍ନର ଉତ୍ତର ଦେବୁ ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକରେ ତମକୁ ସମସ୍ତ ପ୍ରଶ୍ନର ଉତ୍ତରଟି ମିଳିଯିବ ଏବଂ ଆଗାମୀ ଏକ୍ଜାମ ଗୁଡ଼ିକ ଦିନରେ ମଧ୍ୟ ତୁମମାନଙ୍କୁ ଆନ୍ସର କିଟି ମିଳିଯିବ। ତ ଚ୍ୟାନେଲକୁ ସେଥିପାଇଁ ପିଲାମାନେ ସବସ୍କ୍ରାଇବ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ତୁମମାନେ ନୋଟିଫିକେସନ୍ ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୋ ପାଖରେ ସେଟ୍ ଏର ପ୍ରଶ୍ନ ରହିଛି। ତମ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ତମେ ଇଜିଲି ତମର କୋଶ୍ଚିନ୍କୁ ଦେଖି ତମମାନେ ଆନ୍ସରଟି ମ୍ୟାଚ୍ କରିପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଧାତୁର ବିଦ୍ୟୁତ ପରିବାହିତାର ତାପମାତ୍ରା ବଢ଼ିଲେ କ'ଣ ହେବ? ବଢ଼ିବ, କମିବ ନା ସମାନ ରହିବ ନା କିଛି ତାପମାତ୍ରା ଯେ ବଢ଼ିବ ତାପରେ କମିବ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ବଢ଼ିବ। କ'ଣ ହେବ? ବଢ଼ିବ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 220 ଭୋଲ୍ଟ ଏବଂ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 100 ଭୋଲ୍ଟ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ ବୋଲି ପଚାରିଛି। 100 ୱାଟ୍, 75 ୱାଟ୍, 50 ୱାଟ୍ ନା 25 ୱାଟ୍? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା 25 ୱାଟ୍ ହେବ। କେତେ ହେବ? 25 ୱାଟ୍ ହେବ, ହେଲା। ତାପରେ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନକୁ ଆସିବା। ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଶଲକ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁଟି କେଉଁଠି ଅବସ୍ଥିତ ବୋଲି ପଚାରିଛି ଆମକୁ। ଏଇଟା ପ୍ରମୁଖ ଫୋକସ୍ ବକ୍ରତା କେନ୍ଦ୍ର ମଧ୍ୟରେ ନା ବକ୍ରତା କେନ୍ଦ୍ର ଉପରେ ନା ବକ୍ରତା କେନ୍ଦ୍ରଠାରୁ ଦୂରରେ ନା ତମର ଦର୍ପଣ ଓ ପୋଲ, ସରି, ଦର୍ପଣର ପୋଲ ପ୍ରମୁଖ ଫୋକସ୍ ମଧ୍ୟରେ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର ଡି, ଦର୍ପଣର ପୋଲ ଓ ପ୍ରମୁଖ ଫୋକସ୍ ମଧ୍ୟରେ, ହେଲା। ତାପରେ ଆସିବା 4 ନମ୍ବରକୁ। ଦେଖ ପିଲାମାନେ, କ'ଣ କହିଛି? ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା 20 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବ? ତ ପିଲାମାନେ, ଏଇଟା କ'ଣ ହେବ ସମ୍ଭବତଃ? ଉଭୟ ଅବତଳ ନା ଉଭୟ ଉତ୍ତଳ ନା ଦର୍ପଣ ଅବତଳ ଓ ତୁମର ଲେନ୍ସ ଉତ୍ତଳ ନା ତୁମର ଦର୍ପଣ ଉତ୍ତଳ ଓ ଲେନ୍ସ ଅବତଳ? ତ ପିଲାମାନେ, ଏଇଟା ତୁମର ଉଭୟ ଯେଉଁଟା ପିଲାମାନେ ଅବତଳ ହେବ। କ'ଣ ହେବ? ଉଭୟ ଅବତଳ ହେବ, ହେଲା। ତ ପିଲାମାନେ, ଏଇଟା ଅପସନ୍ ଏ ହେବ। ତ I Hope ପିଲାମାନେ, ଏଠିରେ ତମର ଏତିକି ପ୍ରଶ୍ନ ଉତ୍ତର ଦେଇଛି। ବାକି ସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ତମକୁ ଯଥାଶୀଘ୍ର ମିଳିଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପ୍ଲେଲିଷ୍ଟର ଲିଙ୍କଟି ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଭିଡ଼ିଓ ଥ୍ରୋରୁ ମଧ୍ୟ ତୁମମାନେ ବାକି ସବୁ ଭିଡ଼ିଓକୁ ଯାଇପାରିବ ପ୍ଲେଲିଷ୍ଟ ଥ୍ରୋରୁ। ତ ପିଲାମାନେ, ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ନିଜ ସାଙ୍ଗସାଥିଙ୍କ ସହିତ। ଫଟାଫଟ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଆଉ ନେକ୍ସଟ ପାର୍ଟ।